ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ତ ମୁଁ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ସେଥିପାଇଁ କି ମୁଁ ରେଗୁଲାର ବ୍ଲଗ୍ କରିପାରୁନି। ମେ ବି ଗୋଟେ ଦୁଇ ଦିନ ଛାଡ଼ିକି ଏମିତି ବ୍ଲଗ୍ ଆସୁଛି। ରେଗୁଲାର ବ୍ଲଗ୍ କରି ହେଉନି, କାହିଁକିନା ତାଙ୍କର ପାଠପଢ଼ା ଟିକେ ଦେଖିବାକୁ ପଡ଼ୁଛି ନା। ତ ସେଥିପାଇଁ ଦୁଇ ଜଣଙ୍କର ଟାଇମିଂ ବି ମୋ ପୁଅର ଅଲଗା ଅଛି, ମୋ ଦୁଇ ପୁଅଙ୍କର। କାହିଁକିନା ରିଶୁର ରହୁଛି 11ଟା ବେଳେ, ଅଂଶୁର ରହୁଛି ଫର୍ଷ୍ଟ 7:30ରେ କ୍ଲାସ୍, ମାନେ ଏକ୍ଜାମ୍ ସିଟିଂ। ତା ଫର୍ଷ୍ଟ ସିଟିଂ ତାର, ସେକେଣ୍ଡ ସିଟିଂରେ ଆସୁଛି 11ଟା ବେଳେ। ତ ଆକୁ ନେଇକି ଆସିବି, ତାକୁ ନେଇ ଛାଡ଼ିବି, ଏମିତି ଡବଲ୍ ଡବଲ୍ ଡ୍ୟୁଟି ମୋର ପଡ଼ିଯାଇଛି। ତ ବହୁତ ମାନେ ପ୍ରେସର୍ ପଡ଼ିଯାଉଛି, ବୁଝିପାରୁଥିବେ ଆପଣମାନେ। ତ ମୋ ଘର ପାଖରୁ ସ୍କୁଲଟା ହେଉଛି 7 କିଲୋମିଟର, ତ ସେଥିପାଇଁ ବହୁତ ଲମ୍ବା ରାସ୍ତା। ତ 7 କିଲୋମିଟର ଯିବି, ପୁଣି 7 କିଲୋମିଟର ରିଟର୍ନ ବି କରିବି। ତ ଆଜି ରୋଷେଇବାସ ବି କ'ଣ ସବୁ ହେବ କିଛି ତ ଡିସାଇନ୍। କାହା ଦେହ ତ ଭଲ ନାହିଁ, ଆଉ ସୁନିକୁ ଜ୍ୱର ହେଇଛି, ବହୁତ ଜୋରେ ଜ୍ୱର ହେଇଛି। ସେ ବି ଘରକୁ 2 ଦିନ ହେଲା ଆସୁନି। ଆମକୁ ସବୁ କାମ ନିଜେ କରିବାକୁ ପଡ଼ୁଛି, ଘର କାମ। ଆଉ କାମି ନାନୀ ଏବେ ଟିକେ ଜଷ୍ଟ ଦେଖା ହେଇଥିଲେ, ତ ତାଙ୍କୁ ମୁଁ କହିଲି ଟିକେ ଆସିକି ହେଲ୍ପ କରିଦେଇକି ଯାଅ ଟିକେ, କାହିଁକିନା ଆଜି ଗୁରୁବାରଟା ବି ଅଛି, ବହୁତ ବି କାମ ପ୍ରେସର୍। ଆଉ ସକାଳୁ ସକାଳୁ ମୁଁ ଠାକୁର ପୂଜା ବି ସାରିଦେଲି। ମମିର ବି ଦେହ ଭଲ ନାହିଁ। ମମିକି କହିଲି, ତୁ ଠାକୁର ପୂଜା କରିବାକୁ ଯା ନା। ମମି ସବୁବେଳେ ଠାକୁର ପୂଜା କରେ। ମୁଁ କହିଲି, ମୁଁ ତ ଯିବି, ଲକ୍ଷ୍ମୀଙ୍କ ପାଖରେ ଦୀପ, ଗୁଆ ଘିଅରେ ଦୀପ ଲଗେଇବି, ତ କାହିଁ ଆଉ ତୁ ଯିବୁ? ମୁଁ ଏକାଥରେ ତ ଯାଉଛି, ପୂଜା କରିଦେଇକି ଆସିବି। ମୁଁ ଏକାଥରେ ପୂଜା କରିଦେଇକି ଆସିଲି। ତ ଏବିକା ରିସୁକୁ ଯାଇ ଛାଡ଼ିବି, ଅଂଶୁକୁ ଆଣିବି, ଆଣି ସାରିଲା ପରେ ଯାଇ ରୋଷେଇଟା କରିବି। ଚୁଟି ଗୁଡ଼ାକ କ'ଣ ଏମିତିଆ ହେଇଗଲାଣି ତୋର? ହଁ, କ'ଣ ଦେଖିବି? ତୋ ଆଖିରେ ପଡ଼ୁଛି। ହଁ, ଏଥର ଚୁଟିଟା ଭଲ କାଟିନି ସେ ପିଲାଟା ନା। ଦେଖି ଏମିତି କ'ଣ କୁଣ୍ଡଉଛୁ? ଛି, ଠିକ୍ ସେ କୁଣ୍ଡା ସାଇଜରେ। ପୁରା ପାତେଇ ଦେଇକିରି ପଳେଇ ଆଇଲା। ହଁ, ଚାଲେ। ଇଂଲିଶ ୱାନ୍ ପୁରା ପଲସ ହେଇଯାଇଛି ତ। କ'ଣ ତୁ ଆଗ ଏପଟ କୁଣ୍ଡଉଛୁ, ସେପଟ ଦେ। ଚୁଟି ଗୁଡ଼ା ତ ମୂଳରୁ ଧରି ହଉନାହିଁ, ଆଉ କୁଣ୍ଡେଇବ କ'ଣ ହୋ?
ସେଇଆ।
ହଉ ଦେ ଯା, ସେ କୁଣ୍ଡେଇବା ଯାହା ନ କୁଣ୍ଡେଇବା ସେଇଆ। ମୋତେ କାହିଁ ମାରୁଛୁ? ଯା। ସବୁ ହେଇଯାଇଛି ତ ରେଡ଼ି? ପଡ଼ିଗଲା ତଳେ ଗୋଟା। ତୋର ସବୁ ରେଡ଼ି ହେଇଯାଇଛି ତ? ଲର୍ନ ହେଇଯାଇଛି ପୁରା? ବ୍ୟାଗ୍ ରେଡ଼ି କର ଜଲ୍ଦି, ପେନ୍ ଫେନ୍ ରେଡ଼ି କର ସବୁ ଜଲ୍ଦି। ଆଉ ପିଚ୍ ବୋର୍ଡ଼ ପୁରା ଅଛନ୍ତି। ଖାଇ ପିଇକି ଏଠି ବସିଛ।
ସକାଳେ ତୁ ପଳେଇଲୁ, ମୁଁ ଟିକେ ବାହାରକୁ ଆସି ଯୋଉ ଟ୍ୟୁସନ୍ ଯେତେବେଳେ ଯାଉଥିଲି, ଏଇଟା ନାଇଁ, ଏଇଟା ଏଇ ବିଲେଇଟା, ଇଏ ମତେ ମୋ ଗୋଡ଼ ମାରିଛି, ଖାଇବାକୁ ଦେ। ତାକୁ ଏଇଠୁ ଧରିଲେ କ'ଣ କାଟିବନି ତ?
ନା, ତା ମାମା ସେଇଠୁ କାମୁଡ଼ିକି ଧରେ। ତ ଚିମୁନା, ସେମିତି ଚିମୁଡ଼ନ୍ତିନି।
ଆଉ ହୋସ ଅଛି?
ହୁଁ।
ତୋର ହୋସ ଅଛି?
ହୋସ ପଳେଇଲା।
ପଳେଇକି ଆସିଲା।
ହଁ, ତତେ ଛାଡ଼ିଦେବୁ, ଛାଡ଼, ସେ ତାର ସବୁ ଖାଇଛି।
ପ୍ୟାଣ୍ଟ। ଯା, ଆରେ ଜୁତା ଯା।
ଛାଡ଼େ, ଭାଇ ଯିବ ପରୀକ୍ଷା ଦେବାକୁ, ଚାଲ।
7 ରୁପିଜ ପେପର କଟର ଗୋଟେ ମିଳୁନି ସେ ଅଙ୍କଲ ଦୋକାନରେ? ତ ଆସିଲା ବେଳକୁ କିଣି ଦେଇ ନେଇକି।
7?
7 ରୁପିଜର ଟଙ୍କା ଜମା ସେଟା ନେଇ ଆସିବୁ।
ସେ ଦୋକାନ ପ୍ରାୟ ବନ୍ଦ ରହୁଛି, ଯଦି ଖୋଲା ଥିବ।
7 ରୁପିଜ।
ତମର ଫରମାଇଶ କେତେବେଳେ ସରିବ? ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର। ଗୋଟାକୁ ଛାଡ଼ିଲି, ଗୋଟାକୁ ଆଣିଲି। ଅଂଶୁ ଆଜି ଆସିଲା।
ସବୁ ଲେଖିଛି ଅଛି।
ସବୁ ଏକ୍ଜାମ୍ରେ ଲେଖିଛୁ? କମ୍ପ୍ୟୁଟର ଥିଲା ଆଜି। କ'ଣ ଲେଖିଛି ରେଜଲ୍ଟ ବାହାରିଲେ ଜଣାପଡ଼ିବ। ଆଉ ସେଇଠି ଥୋଇଦେ ଚଷମା। ହଁ, ଗରମ ହେଉଛି, ପିଠି ପୁରା ଓଦା ହେଇଯାଇଛି ମୋ ପୁଅର। ଏସି ହଁ 18 କରିଦେଉଛି। ଓହୋ। ଆସିଲା ବେଳେ ଆଜି ଆଣିଲି ଦୁଇଟା କଇଁଥ, ସିଏ କିନ୍ତୁ ପାଚିନି, ଆହୁରି ଲାଗିବ ଟାଇମ୍। କାଲି କି ପରଦିନ ଆଡ଼କୁ ପାଚିବ ବୋଧେ ଇଏ। ଆଉ କଇଁଥ ଚଟଣି ବଢ଼ିଆ ଲାଗେ। ଦୁଇଟା ଆଉ କ'ଣ ମୋର 50 ଟଙ୍କା ନେଇଗଲା। ଛାଡ଼, ନେଇ ତ ସାରିଲାଣି। ଟମାଟୋ, କଞ୍ଚା ଲଙ୍କା, ବାଇଗଣ ଆଣିଥିଲା ଯେ ବାଇଗଣ ଗୁଡ଼ାକ ପୁରାପୁରି ବଢ଼ିଆ ଥିଲା।
ଦେଖିବା ଆଜି କ'ଣ ରୋଷେଇ କରିବି। ହଁ, ଇଣ୍ଡକ୍ସନ୍ ଚୁଲା ଦେଲେ।
ବାଙ୍ଗାଲୋର ଘଟଣା ପଠେଇଲା।
ଓହୋ, ବାଙ୍ଗାଲୋର ତମେ ଯେଉଁ ଯାଇଥିଲ ସେବେ? ଓହୋ, ଏଇ ଯେଉଁ ମମି ବି ଯାଇଥିଲା। କଣ ଜରିରୁ ବାହାରୁନି?
ଟିକେ ଦେଖିଛ?
ହୁଁ, ତ ବଢ଼ିଆ ହେଇଛି।
ଇଣ୍ଡକ୍ସନ୍ ଚୁଲା ଆସୁଛି।
ମମି, ଫଟୋଟା ଭଲ ହେଇଛି। ମା ଶାରଳା ସିମେଣ୍ଟ ଷ୍ଟୋର।
ଏବେକାର ଆସୁନି।
ଏବେକାରଟା ପରେ ଦେବେ ବୋଧେ, ଏ ବର୍ଷର ନୁହଁ, ଆର ବର୍ଷର। ଏଇଟା କ'ଣ ଇଣ୍ଡକ୍ସନଟା କୁଚିନା ତ କାହିଁ କାଢୁଛୁ ବାପା? କାଢ ନା, ଥାଉ ଥାଉ। ତୁ ଚିରି ଦେଉଛୁ, ଛିଣ୍ଡେଇ ଦେଉଛୁ, ତୋତେ କେଉଁ କାଢ଼ି ଆସୁଛି? ର, ଅଜା କାଟିଦେବେ ଧୀରେ। ଆମର ଗୋଟେ ଇଣ୍ଡକ୍ସନ୍ ଚୁଲ୍ହା ମିଳିଛି ଆମକୁ ସିମେଣ୍ଟ କମ୍ପାନୀ କମ୍ପାନୀ ତରଫରୁ।
ବାହାରିବା।
ଦେ, ମୁଁ ଧରୁଛି, ତୁ କାଢ଼ିବୁ, ଧ। ଥାଉ, ଧୀରେ ସେ ଧୀରେ ସେ, କଚା କଚି କରନା। ଏଇଟା କାଢ଼ିଲୁ।
ଷ୍ଟାଣ୍ଡ ମିଳିଛି।
ହୁଁ, ବଢ଼ିଆଟା ଆଉ। ହଁ।
ଏଠି ତମେ ଥୋଇକି
ତୁ କାଢ଼ିଲୁ ଜରିଟା?
ଫୋର୍।
ପଛ ପଟୁ ବୋଧେ।
ଚିର୍ ଚିର୍ ଲେ।
ହୁଁ, ଚିରି ପୁଣି ସେ ଜରି ଫୋପାଡ଼ିବୁନି ହେଲା, ଜରିରେ ପୂରେଇକି ରଖିବା, କାରଣ ଆମର ଏବେ ଇଣ୍ଡକ୍ସନ୍ କିଛି ଦରକାର ନାହିଁ। ଆମର ଦୁଇ ଦୁଇଟା ଇଣ୍ଡକ୍ସନ୍ ଅଲରେଡ଼ି ଲାଗିଛି। ଆମ ମମିକି ଦେଖିବା ଚାଲ, ସେଇ ରୁମ୍ରେ, ବେଡ଼ରୁମ୍କୁ ଯିବା ଚାଲିଲୁ।
ଏଟା ତ ଷ୍ଟାଣ୍ଡ।
ହୁଁ, ନାଇଁ, ସେଇଟା ତ ଷ୍ଟାଣ୍ଡ ନୁହଁ। ସେଇଟା କ'ଣ ପାଇଁ ଦେଇଛି କେଜାଣି?
ଏଟା ତ ଷ୍ଟାଣ୍ଡ।
ତା ଷ୍ଟାଣ୍ଡ ଭଲ ନୂଆ ଡିଜାଇନ୍ ବାପା, ଭଲ ହେଇଛି।
ଷ୍ଟାଣ୍ଡ ମିଳିଛି, ଷ୍ଟାଣ୍ଡ।
ସେଇଟା କ'ଣ ପାଇଁ ଦେଇଛି କେଜାଣି ସେଇଟା ତା ସେଇ ଷ୍ଟାଣ୍ଡଟା।
ଉପରେ ଥୁଆ ହବ। କ'ଣ ତାର ଦେଇଛି ଗୋଟେ?
କ'ଣ ସେଇଟା ବୁକ୍ ଥିବ ନା ବହି ଥିବ ଗୋଟେ।
ବହି ଥବ, ତାକୁ ରଖିଦେଇଥା।
ଦେ, ରଖିଦେ। ମମିକି ଡାକୁନି, ଦେଖିବ। ମମି ଦେଖିବ। ହଁ, ବଢ଼ିଆ ହେଇନି? ବଢ଼ିଆ ଲାଗୁଛି ଷ୍ଟୋନ୍।
ଷ୍ଟାଣ୍ଡ ବି ଅଛି ଏର।
ହଁ, ମୁଁ ମୋର ରୋଷେଇ ଘରକୁ ପଳେଇ ଆସିଲିଣି। ଡାଲି, ମୁଗ ଡାଲି ଆଜି ବସେଇ ଦେଇଛି। ମୁଗ ଡାଲି ଟିକେ କରିଦେବି ଆଉ ପନିର କରିଦେବି ଟିକେ। ପନିର ଆଜି ଭାବୁଛି କଢ଼ାଇ ପନିର କରିଦେବି। କଢ଼ାଇ ପନିର, ସେ ବି ମୋ ଷ୍ଟାଇଲରେ, କୌଣସି କାହାକୁ ଫଲୋ କରିବାର ନାହିଁ। ମୋତେ ଯେମିତି ଆସିବ, ମୋ ମନକୁ ଯାହା ଇଚ୍ଛା ହେବ, ମୁଁ ମସଲା କଷି କଷି ପକେଇ ପକେଇ ଗୋଟେ କଢ଼େଇ ଦେବି। ପନିର କଢ଼ାଇର ମାନେ ମୁଁ ବୁଝେ କେବଳ ଏତିକି, ତା ଦେହରେ ପିଆଜ ପଡ଼ିଥିବ, କ୍ୟାପ୍ସିକମ୍ ପଡ଼ିଥିବ, ଟମାଟୋ ପଡ଼ିଥିବ ନା ମମି? ଇଏ କ'ଣ ଖାଇଗଲାଣି ଇପି। ଅଂଶୁ ପାଇଁ, ଅଂଶୁ ଛାଡ଼ିଥିଲା। ହଁ, ସବୁ ଗୋଟିଏ ଜାଗାରେ। ସେ ଥଣ୍ଡା ହେଇଯାଉ ଅଂଶୁ, ମୁଁ ରଖିବି। ହଁ, ତାକୁ ମୁଁ ରଖି, ହଁ, ରଖିଦେବି। ହଁ, ହଉ।
ଲଗେଇକିରି ୟୁଜ୍ କରିବା 2 ବର୍ଷ।
ହୁଁ। ହଉ। ଗୋଡ଼ି ଆଉ ତାହେଲେ ସେ ମୁଡ଼କି ପକେଇଥିଲା। ଏଠି ପନିର ମୁଁ ଭାଜି ଦେଉଛି, ହାଲକା ସାଲୋ ଫ୍ରାଏ କରି କାଢ଼ିଦେବି। ହେଇଗଲାଣି ମୋର ପନିର, ଭାଜି ଦେଇଛି, କାଢ଼ିଦେବା ଟିକେ। ପନିର ଏଠି ଭାଜିକି ମୁଁ କାଢ଼ି ଦେଇଛି। ଆଉ ଏଥିରେ ଆଉ ହାଲକା ଟିକେ ତେଲ ଅଛି, ତା ଦେହରେ ମୁଁ ଏଠି ଆଡ଼୍ କରିଦେଉଛି କିଛି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଅଦା, ତା ସହ କିଛି ଗୋଲମରିଚ ଆଉ 2ଟା ଗୁଜୁରାତି। ତାକୁ ଟିକେ ଆମେ ଭାଜିବା। ଆ ଦେହରେ କିଛି କାଜୁ ବି ଆପଣ ଚାହିଁଲେ ଆଡ଼୍ କରିପାରିବେ। ମୁଁ ବି ଯାଉଛି 2ଟା କାଜୁ ଆଣେ, ପକେଇଦେବି। ବେଶୀ ନୁହଁ, ତିନିଟା କି ଚାରିଟା, ଚାରିଟା ପାଞ୍ଚଟା ଭଳିଆ ହେଲେ ହେଇଯିବ। ଚାରିଟା ପକେଇବି, ବେଶୀ କାହିଁକି ମୋର କାଜୁ ପକେଇଲେ ମୋତେ ଭଲ ଲାଗେ।
ଆରେ, ମୁଁ ଘୋଡ଼େଇକିରି ଯିବି। ତମର ଏଇଟା ଆସିଲେ ତାଙ୍କର କରିକିରି ଏଇଠିକି ଆସିବି, ହେଲା।
ହଁ, ସୁନି ଦେହ ଭଲ ନାହିଁ। ତମେ ଆସି ଟିକେ ଝାଡ଼ୁ ଫାଡ଼ୁ ମାରିକି, ଝାଡ଼ୁ ତ ମାରିଦେଇଛ ବୋଧେ, ଖାଲି ଟିକେ ପୋଛା ମାରିବ ଆଉ।
ଏଇଟା ନେବି ନା ନାନୀ?
ନାଇଁ।
ହଁ, ସେଇ କଥା କହୁଛି। ଆଉ କଣଟା କହୁଛି? ହଁ।
ଫିନାଇଲ୍ ଟିକେ ଦେଇଦେ ମମି।
ଏବେ ପୋଛିଦେବୁ? ହଁ, ଆଉ ସେଇଟା ପଠେଇବ।
ଫିନାଇଲ୍ ଦେଇଦେ, ଫିନାଇଲ୍।
ଏଇଟା କି? ହଁ, ଖାଲି ଦିଅ। ତମର କଣ କିରେ ଫିରେ ଦଉଛି, ଦିଅ। ନାଇଁ ତ, ଟିକେ ପକେଇଦେ, ଫୁଲ ଫୁଲ କରିଦେ। ହଁ।
ଏଠି ମସଲା ଦେଖନ୍ତୁ, ମୁଁ ଭାଜିକି ବାହାର କରିନେଇଛି। ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଟିକେ ହାଲକା ଥଣ୍ଡା ହେଇଯିବ, ପାଣି ଟିକେ ଦେଇକି ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇକି ରଖିଦେବା।
ତାପରେ ମୁଁ ଏଥିରେ ଆଉ ହାଲକା ଟିକେ ରିଫାଇନ୍ ତେଲ ଗରମ କରିଦେଇଛି। ଆପଣ ଯଦି ଘିଅ ବା ବଟର୍ ଖାଇବାକୁ ପସନ୍ଦ କରନ୍ତି, ତାକୁ ବି ଦେଇପାରିବେ। ତ ଏଇଠି ମୁଁ ରାଇଟ୍ ଟାଇମ୍ କି ମୁଁ ଏଠି କାଟିକି କିଛି ରଖିଛି ପିଆଜ ଆଉ କ୍ୟାପ୍ସିକମ୍, ତାକୁ ବି ଏଥିରେ ଆଡ଼୍ କରିଦେବି। ହାଲକା ଟିକେ ଆମର ଭଜା ହେବ। ବୁଝିଲୁ ମମି, ଆଜି କଇଁଥ ଦୁଇଟା ଆଣିଲି, ମନେ ମନେ ଗୁଡ଼ ଖାଇଲି। ଆଜି ଗୁରୁବାରଟା ଅଛି, ଟିକେ ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ଦେଇ ଟିକେ ତାକୁ ବଢ଼ିଆ କି ଗୋଟେ ପାଗ କରି ଖାଇବି କଇଁଥ। ଦେଖିଲା ବେଳକୁ ସେ ମୋ ପଇସା ଦେଇ ସାରିଲା ପରେ ସେ କଇଁଥକୁ କହୁଛି, ସେ ପାଚି ନାହିଁ ଆଜ୍ଞା, ସେ ହେଇନାହିଁ, ସେ ଆପଣ କାଲି ପରଦିନ ଆଡ଼କୁ ହେବ। ମୁଁ କହିଲି, ଗୋଟେ ପାଚିଲା ଦେଖିକି ଦେଉନାହାନ୍ତି? ନା ନା, ମୂଳରୁ ନାହିଁ, ସବୁ କଞ୍ଚା। ତୁ ସେତିକି ମା ଯେ ପାଣି ହଁ ନା। କାମିନୀ ମାସ ମାଜିବ? ହଉ ହଉ, ତାହେଲେ ସେ ମାଜିବ। ଥଣ୍ଡା ହେଇଯିବ ତ ଜମା ପାଣି ହାତ ନା, ଯାଉ ଯାହା ରହିବ ମୁଁ ମୋର ମାଜିବି। ହଉ ଯା, ସାଡ଼େ ଦେଇଦେ ତାକୁ, ସେ ମାଜିବ। ଏପଟେ କ୍ୟାପ୍ସିକମ୍ ଆଉ ପିଆଜ ଭଜା ହେଇଗଲାଣି, ୟାକୁ ବି କାଢ଼ିଦେବା। ଏବେ ଏଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଛି। ଆ ଦେହରେ ଟିକେ ପାଣି ଆଡ଼୍ କରିଦେବା। ଏଇଟା ଗୋଟେ ପେଷ୍ଟ ବନେଇଦେବା। ହେଇଗଲା ଗୋଟେ ପେଷ୍ଟ। ଆଉ ସାମାନ୍ୟ ହେଙ୍ଗୁ ଟିକେ ମୁଁ ଆଡ଼୍ କରିଛି ଫ୍ଲେଭର୍ ପାଇଁ ହେଙ୍ଗୁ। ଆଉ ଏଠି ଯେଉଁ ତେଲ ଟିକେ ଗରମ କରିଛି, ତା ଦେହରେ ଖଣ୍ଡିଏ ଡାଲଚିନି ପକେଇଛି। ମସଲାଟାକୁ ଦେଇଦେବା। ବାଟିକି ରଖିଥିବା ଆମର ପିଆଜ ଟମାଟୋ ଯେଉଁ ଭଜା ମସଲାର ପେଷ୍ଟଟା, ସେଇଟା ବି ସବୁ ଦେଇଦେବେ। ଅଂଶୁର ହିନ୍ଦୀ
ବହୁତ ଖରାପ ହବ।
ବହୁତ ଖରାପ ହେବ, ତାର ହିନ୍ଦୀ ଜମା ଭଲ ହୁଏନି। ଆଉ ଆଣିଲୁନି ହିନ୍ଦୀ ବହି କାଇଁ ବା?
ଷ୍ଟାମ୍ପ ବାଡ଼ି।
ବହି ସେଠି ରହିବ, ତୁ ଏଠି ବସିବୁ।
ଆମର ଇଏ ଷ୍ଟାମ୍ପ।
ତୁ ଆଣେ, ମୁଁ ଜଲ୍ଦି ଜଲ୍ଦି ତୋତେ ଦେଖେଇ ଦେଇକି ଯିବି, ତୁ ସେଟା ଲର୍ନ କରିଥିବୁ। ମୋର ରୋଷେଇ ସାରିକିରି ମୁଁ ପୁଣି ଫେରେ ଯିବି ରିସୁ ନନାକୁ ଆଣିବା ପାଇଁ। ଆଉ 1 ଆୱାର ରହିଲା, ରିସୁ ନନା ଆସିବ। ଆଜି ବି ଭାରି ଗୁଳୁଗୁଳି ହେଉଛି, ଗରମ ହେଉଛି, କାମ କରିବା ତ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ରୋଷେଇ ଫୋଷେଇ ତ କରିବାକୁ ପଡ଼ିବ। ଆପଣମାନଙ୍କର ଆଜି ସବୁ ଘରେ କ'ଣ ସବୁ ରୋଷେଇ ହେଇଛି ଗୁରୁବାରରେ, ସାଧା ବାରରେ, ମୋତେ ଟିକେ କମେଣ୍ଟରେ ଜଣେଇବେ, ଇନଫର୍ମେସନ୍ ଦେବେ ହେଲା।
ଇନଫର୍ମେସନ୍।
ବହୁତ ଦିନ ହେଲା ଆଇବ୍ରୋ ସେଭ୍ ହେଇନାହିଁ ସବୁ। ଏଇଠି ଗୋଟେ କ'ଣ ବାହାରିଲାଣି ମୋର ମାନେ ଆଇବ୍ରୋ, ମାନେ ଇଏ ଚୁଟି ଚୁଟି। ଏଠି ମସଲା ବି ରେଡ଼ି ହେଇଗଲାଣି କଷି ହେଇକିରି, ଆଉ କିଛି କରିବାର ନାହିଁ। ଆ ଦେହରେ ଆମେ ପକାଇଦେବା ଆମର ପନିର, ପିଆଜ ଆଉ କ୍ୟାପ୍ସିକମ୍ ସବୁଯାକ। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆମେ ସ୍ୱାଦ ଅନୁଯାୟୀ ସବୁ ଆଡ଼୍ କରିଦେଇଛେ। ସାମାନ୍ୟ ଚିନି ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଟିକେ ଦେବେ ଟେଷ୍ଟ ପାଇଁ। ତ ଏଠି ଦେଖନ୍ତୁ, ଏଠି କିଛି ଧିମା ଆଞ୍ଚରେ ଟିକେ ଫୁଟିବାକୁ ଛାଡ଼ିଦେଲେ ଉପରକୁ ତେଲ ଆଉ ମସଲା କେମିତି ଅଲଗା ହେଇକି ଦେଖାହେଉଛି, ବହୁତ ଟେଷ୍ଟି ହୁଏ। ଆକୁ ଆପଣ ନାନ୍ ସହିତ, ପରଟା ସହିତ, ନହେଲେ ରୁଟି ସହିତ, ଗରମ ଭାତ ସହିତ ଖାଇବେ। ଏଇ କଢ଼ାଇ ପନିରଟା ବହୁତ ଟେଷ୍ଟି ଲାଗେ, ଘରେ ପସନ୍ଦ କରନ୍ତି ଆମର। ପଢ଼ିଦେବ ମାମା ହିନ୍ଦୀ ଶବ୍ଦାର୍ଥ ଆଗେ କର। ବୁଦ୍ଧିମାନ, ବୁଦ୍ଧିମାନର କ'ଣ? ହୋସିଆର। କାଇଁ ଆଖି ଭିତରେ ହାତ ପୁରଉଛୁ? ଚଲ ପଢ଼େ ପଢ଼େ। କ'ଣ ନିଦ ମାଇଲାଣି ନା କ'ଣ? ପଢ଼ ପଢ଼େ। ବୁଦ୍ଧିମାନର କ'ଣ? ହୋସିଆର କେମିତି ଲେଖା ହେଇଛି, କେଉଁ ଇକାର ଦେଖେ। ରୋଷେଇବାସ ସରିଗଲା, ଡାଲି ବଘରା ବଘରି, ତରକାରୀ, ଆଉ ଟିକେ ଭାବୁଥିଲି ବାଇଗଣ ଟିକେ ଛାଣିଥାନ୍ତି, କିନ୍ତୁ ଆଉ ବଳ ପାଉନି କରିବାକୁ କିଛି କାମ, କାହିଁକିନା ବଳ ପାଉନି କହୁଛି, ସରି, ସମୟ ଅଭାବ ଅଛି। କାହିଁକିନା ସମୟ ଅବିକା ଆସି ବାଜିଲାଣି, 1 ବାଜିଗଲାଣି। ମୁଁ ଅବିକା ବାହାରି ଯିବି ପୁଅକୁ ଆଣିବାକୁ, ମାନେ ମୋ ବଡ଼ ପୁଅକୁ, ତାର ଟାଇମ୍ ହେଇଗଲାଣି, ଛୁଟି ହେବ। ଓହୋ, ଏଠି ଦେଖନ୍ତୁ, ମୋର ଯେଉଁ ସେଦିନ ଆମର ଯେଉଁ ହେଉଥିଲା ପୂଜା ହେଇନଥିଲା, ଆପଣ ଦେଖିଥିବେ ଯେଉଁ ବିଶ୍ୱକର୍ମା ପୂଜା, ତ ସେଥିରେ ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି। ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି, ବଟ୍ ଏଥିରେ ଟିକେ ଦାଗ ଫାଗ ଲାଗିଯାଇଛି। ଏଠି ଗୋଟେ କ'ଣ ଦାଗ ଲାଗିଯାଇଛି, କ'ଣ କରିବି? ମୋ ଶାଶୁ କହିଲେ ଯେ ଏଇଟାକୁ ଇଏରେ ସଫା କରିବାକୁ, ଆଉ ସେଠି ତ ପୁରା ଆମର ସିମେଣ୍ଟ ଥିଲା, ତ।
ତ ସିମେଣ୍ଟରେ ମୋର ଶାଢ଼ୀର ଅବସ୍ଥା ପୁରା ବାର ବାଜି ଯାଇଛି। ଆଉ ବହୁତ ଜଣ, ମୋ ଶାଶୁ କହିଲେ ଯେ ଏ ଶାଢ଼ୀଟାକୁ, ମୁଁ କହିଲି ଡ୍ରାଏ ୱାଶ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ, ମୁଁ ତାର ସମୟ ପାଉନି ବି ଯିବାକୁ ମାର୍କେଟ, କାହିଁକିନା ପିଲାମାନଙ୍କ ଏକ୍ଜାମ୍ ଅଛି। ତ ଏକାଥରେ ଯିବି ବଜାର ଯେତେବେଳେ ଦେବି। ଆହୁରି ବି ଦୁଇଟା ତିନିଟା ଶାଢ଼ୀ ଅଛି। ତ ମୋ ଶାଶୁ କହିଲେ, ତୁ ଗୋଟେ କାମ କର, ସାମ୍ପୋରେ ତୁ ଡ୍ରାଏ ୱାଶ୍ କରିନେ, ବହୁତ ବଢ଼ିଆ ଡ୍ରାଏ ୱାଶ୍ ହେବ। ତ ମୁଁ କେବେ ସାମ୍ପୋରେ କରିନି କେବେ, ଦେଖିବା କେବେ ଥର ଟ୍ରାଏ କରିକି। ଆଜି ତ କରିବିନି, ଆଜି ବି ମୋତେ ସମୟ ନାହିଁ, ମୁଁ ଆକୁ ରଖିଦେଉଛି। ଆଉ ବ୍ଲାଉଜ୍ ଆଉ ଇଏ ଦୁଇଟା ଯାକ ଥୋଇଦେବା, ସଫା କରିବାକୁ ଟାଇମ୍ ହେଉନି। ମାନେ ୟାକୁ ଡ୍ରାଏ ୱାଶ୍ କରିବି, ଡ୍ରାଏ ୱାଶ୍ ତ ନେବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଦେଖିବା ଥରେ ସାମ୍ପୋରେ ବତୁରେଇକି ସଫା କରିବା। ସାମ୍ପୋରେ କରି ସଫା କଲେ ମୋ ଛାଡ଼ିଯିବ। ତାପରେ ମୋ ପାଖରେ ଗୋଟେ ମୋଦିକେୟାର ଡଜଲ ଅଛି, ଯେଉଁଥିରେ କି ଯାହା ଦାଗ ଫାଗ ଲାଗିଥିବ ସେ ଆରାମରେ ଛାଡ଼ିଯିବ। ସେଟା ତ ମୁଁ ଏବେ ଆପ୍ଲାଏ କରିନି, ଟ୍ରାଏ କରିନି, କାରଣ ଟାଇମ୍ ଲାଗିବ କାମ। ଆଉ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଦିଦି, ଏ ଶାଢ଼ୀ କେଉଁଠୁ ଆଣିଥିଲେ? ମୁଁ ମୋ ବ୍ଲଗ୍ରେ ବି କହିଛି କି ଏ ଶାଢ଼ୀ ମୁଁ ଅନଲାଇନ୍ ଆଣିନି, ଅଫଲାଇନ୍, ଯେଉଁଟାକି ମୁଁ ବାଙ୍ଗଲୋରରୁ ଆଣିଥିଲି ଏ ଶାଢ଼ୀଟା। ବାଙ୍ଗଲୋରରେ ମୋ ଭଉଣୀ ପାଖକୁ ଯେତେବେଳେ ଯାଇଥିଲି, ସେଇଠୁ ହିଁ ଏ ଶାଢ଼ୀଟା ବାଏ କରିଥିଲି। ଯେଉଁମାନେ ସେ ବ୍ଲଗ୍ ସବୁ ଦେଖିଛନ୍ତି, ସେମାନେ ଜାଣିଛନ୍ତି ମୁଁ ଏ ଶାଢ଼ୀଟା ଆଣିଥିଲି ସେଇଠୁ। ପ୍ରାୟ କେତେ ଜଣ ଭୁଲି ଯାଇଥିବେ, ବଟ୍ ମୁଁ ସେଇଠୁ ହିଁ ଆଣିଥିଲି। କ'ଣ ହେଲା ତୋର? ଲେଖିଦେଲୁ? କ'ଣ ଲେଖିଛି ମୁଁ? ନ ଲେଖିଛି, ନରେ ଆକାର କ'ଣ? ନାରାଜ, ନାରାଜ।
ର ଲେଖିଛୁ।
ତ ର, ମୁଁ ର ସେମିତିଆ ହିନ୍ଦୀ ପଢ଼ୁଛି, ହିନ୍ଦୀ। ଯା ଓ ମମି ତାର ବସି ଖାଇଲାଣି, ମୁଁ ରୋଷେଇ ସବୁ କରିଦେଇଛି।
ଖୁସି।
ହଁ, ନାରାଜ।
ଖୁସ।
ଖୁସ।
ଖୁସ ଖୁସ।
ଖୁସ। ହଉ ଯା ଲେଖ। ଏବିକା କ'ଣ ହେଇଛି, ବହୁତ ହେୟାର ଫଲ୍ ହେଉଛି, ବହୁତ ମାତ୍ରାରେ ହେୟାର ଫଲ୍ ହେଉଛି। ଖୁସ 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 ନୁହଁ, ଖୁସ।
ସରେ ଉକାର ସୁ।
କ'ଣ ତୁ ଭୁଲ ଭାଲ କହୁଛୁ? ପରୀକ୍ଷା ଯାହା ଲେଖିବୁ ମୁଁ ଜାଣିପାରିବି। ଆଡ଼େ ଖାଉଛି, ସିଆଡ଼େ ଫୋନରେ ଗପି ପକଉଛି। ହଁ, ଦେ ଖାଇଯା। କ'ଣ ଖାଉଛୁ? ମୁଗ ଡାଲି? ହଁ, ପିଆଜ ଚୋବେଇବ ସାଇଡ଼୍ରେ। ସେ ପନିର ଖାଏନି, ତାକୁ ଭଲ ଲାଗେନି। ସେ ଛଣା ପନିର ଖାଏ, ଲୁଣ ଟିକେ ମଡ଼େଇକି କେମିତି ଓ ଜିଭରେ ମାରିଦେଉଛି। ହଁ, ସାଡ଼େ ଶୁଖିଲା ଲଙ୍କା ଚକଟି ପକେଇଲାଣି। ପାଣି କଖାରୁ ରାଇ ଖାଉଛି। ପୁରା ଗପରେ ମଜି ହେଇଛି କାହା ସାଙ୍ଗରେ ଗୋଟେ। ଆଡ଼େ ଖାଉଛି, ସାଡ଼େ ଏମିତି ଟିକେ ଜିଭରେ ମାରିଦେଉଛି।